ନମସ୍କାର, ମୁଁ ଶ୍ରିତମ ଦାସ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆପଣମାନେ ଏତେ ସଂଖ୍ୟାରେ ଏ କରୋନାକୁ ଲଢ଼ିବା ପାଇଁ ଆପଣମାନେ ସମସ୍ତେ ଘରେ ଅଛନ୍ତି, ଘରେ ରହୁଛନ୍ତି। ନିଶ୍ଚିତ ଭାବରେ କହିବି, ଏଥିରେ ଆମର ସମସ୍ତଙ୍କର ଫାଇନାନ୍ସିଆଲି ଲସ୍ ବହୁତ ହେଉଛି। କିନ୍ତୁ ଫାଇନାନ୍ସ ଅପେକ୍ଷା ମୁଁ ତ କହିବି ଜୀବନଟା ରହିଯିବାଟା ହେଉଛି ସବୁଠୁ ବଡ଼ କଥା। ଆମେ ବଞ୍ଚିଲେ ଆମ ପଇସା ହେଉଛି କାମରେ ଲାଗିବ। ସେଇଥିପାଇଁ କଷ୍ଟ ତ ନିଶ୍ଚିତ ଭାବରେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ କାମ କଲେ ତାଙ୍କ ଘର ପୋଷେ, ସେମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି। କିନ୍ତୁ କରୋନାର ଯେଉଁ ପ୍ରକାରର ଅବିକା ପୁରା ପୃଥିବୀ ପୃଷ୍ଠରେ, ପୃଥିବୀରେ ସବୁ ବଡ଼ ବଡ଼ ରାଷ୍ଟ୍ରମାନଙ୍କରେ ଯେମିତି ଭାବରେ ତାର ତାଣ୍ଡବ ଲୀଳା ରଚେଇଛି, ରଚଉଛି ଏବଂ ଭାରତରେ ମଧ୍ୟ ସେମିତି ତାଣ୍ଡବ ଲୀଳା ରଚେଇଲାଣି। ସେଇ କଥାକୁ ଆଖି ଆଗରେ ରଖି ପୁଣି ଲକଡାଉନର ଯେଉଁ ପିରିୟଡ଼ ତାକୁ ଆହୁରି ଏକ୍ସଟେଣ୍ଡ କରାହେଇଛି। ଆମ ଓଡ଼ିଶା ସରକାର ତାକୁ ଆଉ ମାନେ 30 ଏପ୍ରିଲ ପର୍ଯ୍ୟନ୍ତ ତାକୁ ବଢ଼େଇଛନ୍ତି। ନିଶ୍ଚିତ ଭାବରେ ତାର କଥାର ଗୁରୁତ୍ୱଟା ଆପଣମାନେ ନିହାତି ଭାବରେ ବୁଝିବା ଦରକାର। 95% ଆମର ପପୁଲେସନ୍, 95% ଲୋକମାନେ ସମସ୍ତେ ଘରେ ରହୁଛନ୍ତି, କିନ୍ତୁ 5% ଲୋକ ସେମାନେ ବାହାରେ ବୁଲୁଛନ୍ତି। ବାହାରେ ବୁଲିବା ତ ମୁଁ କହିବିନି, କିଛି ଲୋକଙ୍କର ତ ଜରୁରୀ କାମ ଅଛି, ସେଇଥିପାଇଁ ବାହାରକୁ ଯାଉଛନ୍ତି। କିଛି ଲୋକ ଲକଡାଉନ କେମିତି ଚାଲିଛି ତାକୁ ଦେଖିବା ପାଇଁ ବାହାରକୁ ଯାଉଛନ୍ତି। ଏଇଟା ହେଉଛି ବହୁତ ଖରାପ କଥା। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଘରେ ରୁହନ୍ତୁ, କାରଣ ଏଇ କରୋନାକୁ ଆପଣମାନେ ଯେପର୍ଯ୍ୟନ୍ତ ନିମନ୍ତ୍ରଣ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆପଣମାନଙ୍କ ଘରକୁ ସେ ଆସିବ ନାହିଁ। ତେଣୁ ପ୍ଲିଜ୍ ଦୟାକରି ଆପଣ କରୋନାକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଆପଣ ଘରକୁ ଆସିଲେ ଆଗେ ଆପଣଙ୍କ ପରିବାରଟାକୁ ସେ ନଷ୍ଟ କରିବ, ତାପରେ ଆପଣଙ୍କ ପାଖ ପଡ଼ୋଶୀ ଲୋକଙ୍କୁ, ତାପରେ ହେଉଛି ଆପଣଙ୍କ ସାହିକୁ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ, ତାପରେ ଷ୍ଟେଟ୍କୁ, ଏମିତି ଭାବରେ ହେଉଛି ମାଡ଼ିଯିବ। ତେଣୁ କରୋନାର ତ ମାନେ ତାର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି। ତେଣୁ ମୁଁ